ଆକାଶ, ତୁ ଏଇଠି ଥା, ମୁଁ ଡକ୍ଟରଙ୍କ ପାଖକୁ ଯାଉଛି।
ପରି, ଏ ପରି, କିଛି ତ କୁହ। ଦେଖ ପରି, ଭଗବାନ ନିଶ୍ଚୟ ଦିନେ ଦିନେ କିଛି ଚମତ୍କାର କରି ଦେଖେଇବେ, ତମେ ଦେଖିବ। ଆଉ ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ କେମିତି ହବ କହିଲ? ଉଠ, ଉଠ ପରି, ଦେଖ, ମୁଁ ତମ ସାଙ୍ଗରେ ଅଛି ନା, ତମ ଆକାଶ। ପରି, ଏଇ ଉଠ ନା, ତମ ଆକାଶ ତମ ସାଙ୍ଗରେ ସବୁବେଳ ପାଇଁ ଅଛି ଆଉ ରହିବ ବି। ତମେ ଜମା ବି ବ୍ୟସ୍ତ ହୁଅନି, ସବୁ କିଛି ଠିକ ହେଇଯିବ। ଏଇ ଉଠ ନା, ସବୁ କିଛି ଠିକ ହେଇଯିବ ପରି, ସବୁ କିଛି ଠିକ ହେଇଯିବ, ସବୁ କିଛି ଠିକ ହେଇଯିବ।
ବାଦଲ, ବାଦଲ ଶୁଣ, ବାଦଲ ଦେଖିକି ବାଦଲ, ତମେ ମତେ ଏତେ ଜୋର କଣ ଟାଣିକି ନେଇ ଆସିଲ? ତମେ ବୋଧେ ଭୁଲି ଯାଉଛ ମୋ ଦେହ ଏବେ ବି ପୁରାପୁରି ଭଲ ହେଇନି।
ମୁଁ ତମକୁ ପ୍ରାୟଶ୍ଚିତ କରିବା ପାଇଁ ଗୋଟେ ସୁଯୋଗ ଦେଇଥିଲି, ହେଲେ ତମେ କଣ କଲ? ଆରେ କାହିଁକି ଚାରୁ ନିଜର ପାପର ବୋଝ କେମିତି ବଢେଇ ଚାଲିଛ?
ଦେଖ ବାଦଲ, ଯଦି ଲୋକମାନଙ୍କ ଆଗରେ ସତ କଥାଟା ଲୁଚାଯାଏ ତାହେଲେ ତାକୁ ପାପ କୁହାଯାଏ, ଆଉ ଯଦି ସେଇମାନଙ୍କ ଆଗରେ ସତ କଥାଟା କହିଦିଆଯାଏ ତାହେଲେ ତାକୁ କେମିତି ପାପ କୁହାଯିବ?
ମୁଁ ତମ ସହିତ କିଛି ଯୁକ୍ତି କରିବା ପାଇଁ ଚାହେଁନି। ତମେ ଘରକୁ ଚାଲ। ମୋ ବିନା ପରମିଶନରେ ଘରୁ ବାହାରିବା ପାଇଁ ବି ତମେ ଚେଷ୍ଟା କରିବନି।
ଯାହା କରିବାର ଥିଲା ମୁଁ ତ କରିଦେଲି ବାଦଲ। ଏବେ ପରି ମୋ କଥାକୁ କେମିତି ସମ୍ଭାଳିବେ ସେଇଟା ଖାଲି ମୋର ଦେଖିବାର ଅଛି, କାରଣ ଏମିତିକା ଷ୍ଟ୍ରଙ୍ଗ ଚାଲ ମୁଁ ଆଗରୁ କେବେ କୋଉଠି ଚଲେଇ ନଥିଲି।
କଣ ଭାବୁଛ?
ନାଇଁ, ସେମିତି କିଛି ନାହିଁ। ବାଦଲ, ଏପଟେ ତମେ ମୋତେ ତମ ଫ୍ରେଣ୍ଡ ବୋଲି କହୁଛ। ଯଦି ମୁଁ ତମ ଫ୍ରେଣ୍ଡ ତାହେଲେ ମୋ ସହିତ ଫ୍ରେଣ୍ଡ ଭଳିଆ ବ୍ୟବହାର କର। ଫ୍ରେଣ୍ଡସିପ୍ରେ ଏ ନୀତି ନିୟମ କ'ଣ? ଦେଖ, ମୋ ଉପରେ ଏତେ ନୀତି ନିୟମ ଲାଗୁ କଲେ କିଛି ବି ଲାଭ ହେବନି, କାରଣ ମୋ ମନକୁ ଯାହା ଆସିବ ମୁଁ ସେଇଆ କରିବି।
ସେଇଥିପାଇଁ ଆଜି ପର୍ଯ୍ୟନ୍ତ ତମେ କାହା ବିଶ୍ୱାସକୁ ଜିଣି ପାରିନ, କାରଣ ତମ ଭାବନା ଏତେ ଘଟିଆ, ଏତେ ଲୋ ଷ୍ଟାଣ୍ଡାର୍ଡ ଅଛି। ଛି, ଆଉ ତମ ହୃଦୟ। ଆକ୍ଚୁଆଲି ଭୁଲ ମୋର ଥିଲା ଯେ ମୁଁ ତମକୁ କହିଥିଲି ଗୋଟେ ପ୍ରାୟଶ୍ଚିତ କରିବା ପାଇଁ। ଲାଭ କଣ ହେଲା? କୋଇଲା ଦେଖିଛ? କୋଇଲାକୁ ଯେତେ ମାଜିଲେ ବି ସେ ହୀରା ହେଇପାରେ ନା। ଆଉ ତମେ ହଉଛ ସେଇ କୋଇଲା, ତମକୁ ଯେତେ ମାଜିଲେ ବି ଛି, ସେ କୋଇଲା ହେଇକି କୋଇଲା ରହିବ।
ତମେ ବି ସେମିତି ଜୋହରି ନୁହଁ ବାଦଲ, ଯିଏକି କୋଇଲା ଆଉ ହୀରା ଭିତରେ ଥିବା ଫରକକୁ ବୁଝିପାରିବ। ତମେ କୁଆଡ଼େ ବୁଝିବ ମୁଁ କାହିଁକି ଏମିତି କରୁଛି? ରାଦର ମୁଁ ବାଧ୍ୟ ହେଇଯାଇଛି ବାଦଲ। ମୁଁ ତ ଭାବିଥିଲି ଯେତେବେଳେ ସାରା ଦୁନିଆଟା ମୋତେ ପର କରିଦେଲା, ମୋ ଆଡ଼ୁ ମୁହଁ ବୁଲେଇ ନେଲା, ସେତେବେଳେ ତମ ସାହାରାରେ ମୁଁ ସାରା ଜୀବନ କଟେଇଦେବି। ହେଲେ ହେଲା କୋଉଠି? ତମେ ତ ପରୀଙ୍କ ଛାଇଠୁ ବି ନିଜକୁ ଏଯାଏଁ ଅଲଗା କରିପାରିଲନି। ତେଣୁ ତମ ଉପରେ ଆଉ ଭରସା କ'ଣ? ଖାଲି ତମେ କ'ଣ, ମୁଁ ଜାଣେ ମୋତେ କେହି ବି ଚାହାନ୍ତିନି, ନିଜର ବୋଲି ଭାବନ୍ତିନି। ସମସ୍ତେ ସେଇ ପରୀଙ୍କ ପଛରେ ପାଗଳ। ଯଦି ମୋ ଶାନ୍ତିକୁ ମୋଠୁ ଛଡ଼େଇ ନିଆଗଲା ତାହେଲେ ମୁଁ ସେ ପରୀକୁ କେମିତି ଶାନ୍ତିରେ ରହିବାକୁ ଦେବି? ତାକୁ କିଛି ତ ଭୋଗ କରିବାକୁ ପଡ଼ିବ ନା।
ଏ ଅଦ୍ଭୁତ କଥା, ଭଗବାନ କେମିତି କେମିତି ଚରିତ୍ର ସବୁ ସଂସାରକୁ ଆଣିଛନ୍ତି। ପରୀ ଚାରୁଙ୍କର ଜୀବନ ସଜାଡ଼ିବାରେ ଲାଗିଥିଲେ, କିନ୍ତୁ ଚାରୁ ପରୀଙ୍କର ଜୀବନ ବିଗାଡ଼ିବାରେ ଲାଗିଛନ୍ତି। ତାଙ୍କରି ପାଇଁ ପରୀଙ୍କୁ ଆଜି ମାନସିକ ଆଘାତ ଲାଗିଛି।
ମୋତେ ବିଶ୍ୱାସ କର କି ନ କର ଭାଇ, ମୋତେ ତ ଲାଗୁଛି ମାଆକୁ ଏ ଖବର ଦେବା ପଛରେ କେବଳ ସେ ଚାରୁଙ୍କର ହିଁ ହାତ ଅଛି। ଜଣା ନାହିଁ ସେ ମାଆକୁ କ'ଣ ସବୁ ଫୋନ୍ କରି କହିଗଲେ। କିନ୍ତୁ ସତ କହୁଛି ଭାଇ, ଯଦି ବାଦଲ ସେଠି ନଥାନ୍ତା ତାହେଲେ ମୁଁ ଚାରୁଙ୍କୁ ସେଠି ଧକ୍କା ମାରି ବାହାର କରିଦେଇଥାନ୍ତି।
ଶିବମ, ତମେ ଏଥିରେ ମନ ଦୁଃଖ କରିବାର କିଛି ବି କାରଣ ନାହିଁ। ଚାରୁ ତମ ଭଉଣୀ ସତ, ହେଲେ ତମ ଦି ଜଣଙ୍କ ସ୍ୱଭାବ ଭିତରେ ଆକାଶ ପାତାଳର ଫରକ। ଚାରୁ ଯେତିକି ଖରାପ, ତମେ ସେତିକି ଭଲ।
ମୁଁ ସତ କହୁଛି ଭାଉଜ, ମୁଁ ଏସବୁ କଥା ନିଜେ ବୁଝିପାରୁନି। ଦିଦି ଏମିତି କାହିଁକି ହେଇଗଲା? ମୋତେ ବହୁତ ଖରାପ ଲାଗୁଛି ଭାଉଜ। ଏସବୁ କଥା ଭାବିଲା ବେଳକୁ ମୋତେ ବହୁତ କଷ୍ଟ ବି ହେଉଛି। ଦିଦି ପାଇଁ ମୋତେ ବହୁତ ଲଜ୍ଜିତ ହେବାକୁ ବି ପଡ଼ୁଛି, ବହୁତ ଅପମାନ ବି ହେବାକୁ ପଡ଼ୁଛି। ମୁଁ ନିଜେ ବି ବୁଝିପାରୁନି ମୁଁ କ'ଣ କରିବି। ଛାଡ଼ ସେ କଥା ସବୁ। ଓକେ ଭାଉଜ, ମୁଁ ଏବେ ଆସୁଛି, ରାତି ଅନେକ ହେଲାଣି। ଓକେ, ଆପଣ ଟିକେ ଚିନ୍ତା କରନ୍ତୁନି, ସବୁକିଛି ଠିକ୍ ହେଇଯିବ। ଆସୁଛି ପୂଜା।
ଆକାଶ, ଡକ୍ଟର କ'ଣ କହୁଥିଲେ ପରୀଙ୍କର ଏଇ ମାନସିକତା ଆଘାତ ପାଇଁ ତାଙ୍କୁ ବହୁତ ସମୟ ନିଦ ଇଞ୍ଜେକ୍ସନ ଦେଇକି ଶୋଇ ରଖିବାକୁ ପଡ଼ିବ ବୋଲି।
ପଛେ ଯାହା ବି ହେଇଯାଉ, ମୁଁ କାଲି ସକାଳୁ ପରୀଙ୍କ ପାଖକୁ ଯିବି। ତମେ ଟିକେ ପ୍ଲିଜ୍ ମାଆକୁ ସମ୍ଭାଳି ନେବ। ମୁଁ କାଲି ରାତିରେ ବି ପରୀଙ୍କ ପାଖରେ ଥାଆନ୍ତି, କିନ୍ତୁ ମୋତେ ଡକ୍ଟର ମନା କଲେ, କହିଲେ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ପରୀଙ୍କୁ ନିଦ ଇଞ୍ଜେକ୍ସନ ଦେଇ ଦେଇଛନ୍ତି, ସେ ଆରାମସେ ଶୋଇଛନ୍ତି। ଆଉ ଯଦି ସକାଳୁ ତାଙ୍କ ନିଦ ଭାଙ୍ଗିଯାଏ ତାହେଲେ ସେଠି ନର୍ସ ଅଛନ୍ତି, ତାଙ୍କର ପ୍ରପର କେୟାର ନେବେ। ସୋ ଆପଣ ଜମା ବି ବ୍ୟସ୍ତ ହେବେନି। ତ ସେଠୁ ମୁଁ ଚାଲି ଆସିଲି। ଚାଲି ଆସିଲି ସିନା, ହେଲେ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସମୟରେ ସବୁବେଳେ ମୋ ମନ ସେଇଠି ଅଛି। ଆଉ ଘରେ ପହଞ୍ଚିକି ଦେଖିଲି ଯେଉଁ ଅବସ୍ଥା, ମୁଁ ବି ପଜଲ ହେଇଯାଉଛି ଭାଇ। କ'ଣ କରିବି କ'ଣ ନାହିଁ ମୁଁ କିଛି ବୁଝିପାରୁନି।
ତୁ ଏତେ ଟେନସନ୍ କ'ଣ ପାଇଁ ହେଉଛୁ? ଆମେ ସମସ୍ତେ ତ ଚେଷ୍ଟା କରୁଛୁ ନା, ଏତେ ଅଧୈର୍ଯ୍ୟ ହେଲେ ହବ? ଆକାଶ, ତୋ କଥାରୁ ମୋର ସେଇ ନର୍ସ କଥାଟା ମନେ ପଡ଼ିଲା। କେଡ଼େ ମୂର୍ଖଟା ଗିରି ସିଏ, ସିଧା ଆସି ପରୀଙ୍କ ଆଗରେ ଅବର୍ସନ କଥାଟା କହିଦେଲା, ଯେତେବେଳେ ଆମେ ଡିସାଇଡ୍ କରିଥିଲୁ ସମୟ ସୁବିଧା ଦେଖି ପରୀଙ୍କୁ ଏ ବିଷୟରେ କହିବା ବୋଲି। ମତେ ତ କାହିଁ ଡାଉଟ୍ ହଉଛି, ଚାରୁ ଆଉ ସେଇ ନର୍ସକୁ ଏକଥା କହିବା ପାଇଁ ପଠେଇ ନଥିଲେ ତ?
କିଛି ଅସମ୍ଭବ କଥା ନୁହଁ ଭାଇ, ହେଇଥାଇପାରେ। ତ ଚାରୁଙ୍କ ପାଇଁ ସବୁ କିଛି ସମ୍ଭବ ହେଇଥାଇପାରେ।
ଭାଇ, ତମମାନେ ଟିକେ ମା କଥା ବୁଝ ଭାଇ। ଡକ୍ଟର କହିଛନ୍ତି ମାକୁ ବହୁତ ବଡ ମାନସିକ ଆଘାତ ଲାଗିଛି।
ପୂଜା, ପରୀ ଯଦି ଭଲ ହେଇଯିବେ, ମା ପରୀଙ୍କୁ ଦେଖିକି ସିଏ ବି ଆପେ ଆପେ ଭଲ ହେଇଯିବେ।
ସେଥିପାଇଁ ଏବେ ପରୀ ଯେତେ ଶୀଘ୍ର ଭଲ ହେବେ ସେଇଟା ଆମ ସମସ୍ତଙ୍କ ପାଇଁ ଭଲ।
ଭାଉଜ, ପରୀ ବହୁତ ଶୀଘ୍ର ଏ ଘରକୁ ଚାଲି ଆସିବେ। ତମେ ସେତିକି ବିଶ୍ୱାସ ମୋ ଉପରେ ରଖ, କାରଣ ମୋର ସେତିକି ବିଶ୍ୱାସ ଅଛି ଭଗବାନ ଆମ ପ୍ରତି ଏତେ ନିଷ୍ଠୁର କେବେ ବି ହେଇପାରିବେନି। ସେ ପରୀକି ବହୁତ ଶୀଘ୍ର ଭଲ କରିଦେବେ, ବହୁତ ଶୀଘ୍ର।
ବାପା, କ୍ଷୀର।
ବୁଝିଲୁ ମା, ସେଦିନ ବିଚାରେ ସିଡ଼ିରୁ ଯିଏ ତଳେ ପଡ଼ିଗଲେ, ଶୁଣିଲି ସେ କାଳେ ମା ହେବାକୁ ଯାଉଥିଲେ। ଆଉ ଏମିତି ପଡ଼ିଯିବା ଯୋଗୁଁ ହିଁ ତା ପେଟ ଭିତରେ ହିଁ ପିଲାଟା ମରିଯାଇଥିଲା। ଆଉ ତାଙ୍କ ସ୍ୱାମୀକୁ ଦେଖିଲା ପରେ ମୁଁ ଯେତିକି ବୁଝିଥିଲି ସେସବୁ ତାଙ୍କୁ ମୁଁ କହିଦେଇଥିଲି। ଆଉ ବି କହିଥିଲି ସେ ଘୋର ସମସ୍ୟା ଭିତରେ ବୁଡ଼ି ରହୁଛନ୍ତି, ଆଉ ରାହୁ ଦଶା ଏପର୍ଯ୍ୟନ୍ତ ତାଙ୍କୁ ଛାଡ଼ିନି। ହେଲେ ମୋ କଥା ସେ ମାନିଲେନି। କହିଲେ ତାଙ୍କ ଜୀବନରେ କାଳେ ଗୋଟେ ଖୁସି ଖବର ଆସୁଛି, ହେଇପାରେ ଏ ପିଲା ଆସିବାଟା ହୁଏତ ତାଙ୍କ ପାଇଁ ଖୁସି ଖବର ହେଇପାରେ। କିନ୍ତୁ ସେ ଖୁସି ତାଙ୍କର ବେଶୀ ଦିନ ରହିଲାନି। ହେଲେ ମା, ମୁଁ କ'ଣ କରିପାରିଥାନ୍ତି? ମୁଁ ସିନା ଭାଗ୍ୟକୁ ଗଣନା କରେ, କିନ୍ତୁ ଭାଗ୍ୟକୁ ତ ବଦଳେଇ ଦେଇପାରିବିନି। ତୁ ଯା, ସେ ବିଷୟରେ ଆଉ ଚିନ୍ତା କରନା। ସେ ବିଷୟରେ ଅଧିକ ଚିନ୍ତା କଲେ ତାଙ୍କ ଦୁର୍ଭାଗ୍ୟ ତ ଆଉ ସୌଭାଗ୍ୟ ହେଇ ତାଙ୍କ ପାଖକୁ ଫେରି ଆସିବନି। ଆଗକୁ ଯେମିତି ତାଙ୍କ ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ନ ହୁଏ, ସେଥିପାଇଁ ଏବେଠୁ ସଜାଗ ରହିବା ଉଚିତ। କ'ଣ କିଛି କହିବୁ?
ବାପା, ଯାହା ହବାର କଥା ତ ହେଇଗଲାଣି, ହେଲେ ଆଗକୁ ଯଦି ମୁଁ ତାଙ୍କର କିଛି ବି କାମରେ ଆସିପାରେ ତାହେଲେ ବୋଧହୁଏ ମୋର ପାପ ସବୁ ଧୋଇ ହେଇଯାନ୍ତା।
ତୁ କିଛି ବି କରିନୁ ରେ ମା, ଆଜି ପର୍ଯ୍ୟନ୍ତ ଜାଣିଶୁଣି ତୁ କିଛି ବି ପାପ କରିନୁ। ଯାହା ସବୁ ଘଟିଛି ସବୁ ତୋର ଭାଗ୍ୟ ପାଇଁ ହେଇଛି, ଆଉ ସେଥିପାଇଁ ତୁ ନିଜକୁ ଦୋଷୀ ବୋଲି ଭାବନା ରେ ମା। ଯାହା ସବୁ ଦୋଷ ହେଇଛି ସବୁ ସେଇ ସମୟର ଦୋଷ। ଏତେ ସବୁ ଅନର୍ଥ ହେଇଗଲା ପରେ ତମେ ଟିକେ ତାକୁ ସୁବିଚାର କର ପ୍ରଭୁ। ତାକୁ ତମେ ଏମିତି ବାଟ ଦେଖାଅ ଯେମିତି ସେ ତା ଜୀବନର ଅର୍ଥକୁ ଠିକ ଭାବେ ବୁଝିପାରିବ। ଯୋଉଠି ରହିବ ଟିକେ ଶାନ୍ତିରେ ରହୁ ପ୍ରଭୁ, ଶାନ୍ତିରେ ରହୁ।
ଖାଇବା ଉପରେ ଏମିତି ରାଗ ରଖିଲେ ଲାଭ କ'ଣ? ଆଗ ଶାନ୍ତିରେ ଖାଇସାର, ତାପରେ ଯେତେ ଇଚ୍ଛା ହେଉଛି ମୋ ସାଙ୍ଗରେ ଲଢ଼ିପାର।
ମୁଁ ଖାଇବା ଉପରେ ରାଗିନି, ଖାଇବା ବନେଇଥିବା ଲୋକ ଉପରେ ରାଗିଛି। ଯେହେତୁ ଏ ଖାଇବା ତମେ ବନେଇଛ, ଏ ଖାଇବା ମୋ ପାଇଁ ବିଷ ହେଇଯାଇଛି, ବିଷ।
ହସ୍ପିଟାଲରେ ବହୁତ ଭଲ ଭଲ କଥା କହିକି ମୋତେ ଏଠିକି ନେଇ ଆସିଲ, ଆଉ ଗୋଟେ ଦିନରେ ମୋ ହାତ ରନ୍ଧା ତମ ପାଇଁ ବିଷ ହେଇଗଲା।
ଯାହା ହୃଦୟରେ ବିଷ, ମନ ଭିତରେ ବିଷ ଭରି ରହିଛି, ସେ ଖାଇବା ବନେଇଲେ କୋଉ ଅମୃତ ହେଇଯିବନି। ଟେଲ୍ ମି ୱାନ୍ ଥିଙ୍ଗ, ତମେ ମୋ ପଛେ ପଛେ ହସ୍ପିଟାଲକୁ କ'ଣ ପାଇଁ ଯାଇଥିଲ? ଆଉ ଯଦି ବି ଗଲ, ପରୀଙ୍କୁ କ'ଣ ପାଇଁ କହିଲ ଯେ ସେ କେବେ ମା ହେଇପାରିବେନି ବୋଲି? ଆଉ ଜାଣିଛ, ତମେ ପରୀଙ୍କୁ ଏକଥା କହିବା ଦ୍ୱାରା ତାଙ୍କୁ କେତେ ବଡ଼ ସକ୍ ଲାଗିଛି, ମାନସିକ ସ୍ତରରେ ତାଙ୍କୁ କେତେ ବଡ଼ ଆଘାତ ଲାଗିଛି।
ଆରେ, ମୁଁ ତ ସେଇଆ ଚାହୁଁଥିଲି ବାଦଲ, ଯେ ପରୀକୁ ଗୋଟେ ଜୋରସେ ଝଟକା ଲାଗୁ। ଆଉ ଗୋଟେ କଥା ଶୁଣିଲେ ତମେ ମୋ ଉପରେ ବହୁତ ରାଗିବ। ଆକ୍ଚୁଆଲି ସେଇ ନର୍ସକୁ ମୁଁ ପଇସା ଦେଇ ପଠେଇଥିଲି ପରୀଙ୍କ ଆଗରେ ତାଙ୍କ ଆବର୍ସନ୍ ହେଇଯାଇଥିବା କଥା କହିବା ପାଇଁ। ମୋତେ 100% ଜଣାଥିଲା, ଗୋଟେ ପରେ ଗୋଟେ ଏମିତି ପରୀଙ୍କୁ ଝଟକା ଦେଇଦେଲେ ମାନସିକ ସ୍ତରରେ ସେ ବହୁତ ଆଘାତ ପାଇବେ, ବହୁତ କଷ୍ଟ ଆଉ ଯନ୍ତ୍ରଣା ଭୋଗିବେ। ଆଉ ତାଙ୍କର ଏଇ କଷ୍ଟ ଯନ୍ତ୍ରଣା ଦେଖି ମୋତେ ବହୁତ ଶାନ୍ତି ମିଳିବ, ବହୁତ ଶାନ୍ତି।
କୋଉ ଭାବନା ରାଇଜରେ ଭାସିଗଲ? ମୁଁ ପଚାରୁଛି, ତମେ କ'ଣ ପାଇଁ ଏମିତି କଲ?
ମତେ କ'ଣ ଆଉ କେହି ବାପା ବୋଲି ଡାକିବେନି? ସବୁ ଆଶା, ସବୁ ସ୍ୱପ୍ନ କ'ଣ କେବେ ପୂରଣ ହବନି? ହେ ଭଗବାନ, ମୁଁ ଏବେ କ'ଣ କରିବି? ଜିଇଥିବା ଅବସ୍ଥାରେ ତମେ ତ ମୋଠୁ ସବୁ ଖୁସି ଛଡ଼େଇ ନେଲ। ଏବେ ମୁଁ କ'ଣ କରିବି ପ୍ରଭୁ, କ'ଣ କରିବି? ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଆମକୁ ବହୁତ ଶୀଘ୍ର ସେ ଗୋଟେ କୁନି ଗୁଲଗୁଲିଆ ଆକାଶଟେ ଦେଇଦିଅନ୍ତୁ।
କୁନି ଆକାଶ କାହିଁକି? କୁନି ପରୀ ହେଇପାରିବନି କି?
ନା ପରେ ତମେ ଜାଣିନ ମା ଆମଠୁ କ'ଣ ଚାହେଁ। ଆମ ବଂଶ ରକ୍ଷା କରିବା ପାଇଁ, ତାକୁ ଆଗକୁ ବଢ଼ାଇବା ପାଇଁ ଯଦି ଭଗବାନ ଆମକୁ ଗୋଟେ କୁନି ଗୁଲଗୁଲିଆ ଆକାଶଟେ ଦିଅନ୍ତେ ନା, ତାହେଲେ ମା ପୁରାପୁରି ଖୁସି ହେଇଯାନ୍ତା। ଆମେ ଦି ଜଣ ଦେଖିଥିବା ସ୍ୱପ୍ନ କ'ଣ କେବେ ସାକାର ହବନି? କାହିଁକି ଏମିତି କଲ ଭଗବାନ? ତମେ କାହିଁକି ଏମିତି ଭାଙ୍ଗିଦେଲ ଆମ ସ୍ୱପ୍ନକୁ? କଣ ଲାଭ ମିଳିଲା ତମକୁ? କି ଦୋଷ କରିଥିଲୁ ଆମେ ଦି ଜଣ? ସବୁ ସ୍ୱାମୀ ସ୍ତ୍ରୀ ଯୋଉ ସ୍ୱପ୍ନ ଦେଖନ୍ତି, ଆମେ ତ କେବଳ ସେଇଆ ହିଁ ମାଗିଥିଲୁ। ହେଲେ କାହିଁକି, କାହିଁକି ଏମିତି କଲେ ପ୍ରଭୁ? କାହିଁକି ସେ ସ୍ୱପ୍ନକୁ ଭାଙ୍ଗିଦେଲେ? କାହିଁକି ଭାଙ୍ଗିଦେଲେ? କାହିଁକି, କାହିଁକି, କାହିଁକି?
ପୂଜା, ମାଙ୍କୁ କ୍ଷୀରଟା ଦେଇଦିଅ।
ମା, ଟିକେ କ୍ଷୀର ପିଇଦେଲୁ, ନହେଲେ ତତେ ଦୁର୍ବଳ ଲାଗିବ।
ନା, ମୋତେ କିଛି ଦରକାର ନାହିଁ।
ଏମିତି କହିଲେ କେମିତି ହବ?
ବହୁତ ହେଇଗଲା ପ୍ରକାଶ, ମୋତେ ଆଉ କିଛି ବି ଭଲ ଲାଗୁନି। ଭଗବାନଙ୍କୁ ଖାଲି ଡାକୁଛି, ଯେତେ ଶୀଘ୍ର ହବ ମୋତେ ସେ ଉଠେଇ ନିଅନ୍ତୁ।
ଚୁପ୍ କର ମା, ତୁ ଏମିତି କ'ଣ କହୁଛୁ?
ମା, ତୋ ପାଇଁ ଆମେ ସମସ୍ତେ ୱରିଡ୍ରେ ଅଛୁ, ଆଉ ତୁ କହୁଛୁ କ୍ଷୀର ପିଇବୁନି। ମୁଁ ତୋତେ ଆଉ କ'ଣ କହିବି, ମୁଁ କିଛି ବୁଝିପାରୁନି।
ମୁଁ ସେଇ କଥା କହୁଛି ପ୍ରକାଶ, ମୋ ପାଇଁ କାହାର ବି ଚିନ୍ତା କରିବା ଦରକାର ନାହିଁ। ସେଇଥିପାଇଁ ଏ ପରିବାରଠୁ ମୁଁ ଦୂରେଇ ରହିବାକୁ ଚାହୁଁଛି।
ନାଇଁ ମା, ଆପଣ ଜମା ବି ଠିକ୍ କଥା କହୁନାହାନ୍ତି। ଆପଣ କାହିଁକି ନିଜକୁ ଆମଠୁ ଦୂରେଇ ରଖିବେ?
ସେଇଥିପାଇଁ କହୁଛି ସୁଷମା, ମୋତେ ଟିକେ ଆରାମ ଦରକାର। ମୋ ଚିନ୍ତା ତମେମାନେ କେହି ବି କରନି। ତମମାନଙ୍କର ମାଉସୀକୁ ଡକେଇଛି, 2-4 ଦିନ ଭିତରେ ସେ ଆସି ପହଞ୍ଚିଯିବେ।
ସେ ଆସି ସାରିଲା ପରେ ମୁଁ ଟିକେ ନିଶ୍ଚିନ୍ତ ହେଇଯିବି।
ମାଉସୀ? ଏ ମାଉସୀ କିଏ?
ତୁ ବଡ଼ ମାଉସୀ କଥା କହୁଛୁ କି, ଯାହାକୁ ଆମେ କେବେ ବି ଦେଖିନୁ, ଖାଲି ତୋ ମୁହଁରୁ ତାଙ୍କ କଥା ଶୁଣିଛୁ?
ହଁ, ସେ ମାଉସୀ। ମୁଁ ଜାଣେ ତମମାନଙ୍କର କାହାର ବି ମନେ ନଥିବ। ଖୁବ୍ କମ୍ ବୟସରେ ବିଧବା ହେଇ ସେ ବନାରସ ଚାଲି ଯାଇଥିଲା। ବହୁତ ସମୟ ସେ ଠାକୁରଙ୍କ ଚରଣ ତଳେ କଟେଇଲା। ମୁଁ ତାକୁ କେତେ ରିକ୍ୱେଷ୍ଟ କଲି ଆସିବା ପାଇଁ, ହେଲେ ସେ ଜମା ବି ଶୁଣୁନଥିଲା। ଏଥର ସେ ରାଜି ହେଇଛି ଆସିବା ପାଇଁ। ସେ ଆସିଗଲା ପରେ ମୁଁ ପୁରାପୁରି ନିଶ୍ଚିନ୍ତ ହେଇଯିବି।
ଠିକ୍ ଅଛି, ସେ ବିଷୟରେ ଆମେ ପରେ କଥା ହେବା। ମୁଁ ଏବେ ହସ୍ପିଟାଲ ଯାଉଛି। ଆକାଶ ସକାଳୁ ଯାଇଛି, କିଛି ବି ଖାଇନି, ସେ ସେଇଠି ଏକା ଥିବ। ଆଉ ପୂଜା, ସୁଷମା, ତମ ଦାୟିତ୍ୱରେ ମା ରହିଲା। ମୁଁ ଆସୁଛି ମା।
ହଁ ଭାଇ, ତୁ ପୁରାପୁରି ନିଶ୍ଚିନ୍ତ ହେଇକି ଯା। ଶିବମ ବୋଧେ ଏବେ ଆସୁଥିବେ।
ଶିବଙ୍କର ବି କି ଭାଗ୍ୟ ଦେଖ, ବଡ଼ ଭଉଣୀ ଯୋଉ କାମ ବିଗାଡ଼ିବାରେ ଲାଗିଛନ୍ତି, ସାନ ଭାଇ ସେଇ କାମ ସଜାଡ଼ିବାରେ ଲାଗିଛନ୍ତି।
ଏମିତି ଠିଆ ହେଇ ଭାବିଲେ କିଛି ବି ହବନି ଚାରୁ। ପରି ସେଠି ହସ୍ପିଟାଲ ବେଡ୍ରେ ବେହୋସ ହେଇ ପଡ଼ିଥିଲେ ବି ସେ ମତେ ହରେଇ ଦଉଛି। ଭାବିଥିଲି ବାଦଲ ଏବେ ମୋ ନିଜର ହେବେ, ହେଲେ ସେ ଭାବନା ବି ଏବେ ମୋର ମିଛ ହବାରେ ଲାଗିଲାଣି। କ'ଣ କରିବି?